କୁସୁମୀ ବ୍ଲକ ଅଞ୍ଚଳରୁ 3 ଜଣ ଶିକ୍ଷକ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗଲେ। ଆଜି ସକାଳ 10ଟା ସମୟରେ କୁସୁମୀ ବ୍ଲକ ଅଞ୍ଚଳରୁ 3 ଜଣ ଶିକ୍ଷକମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଦିଲ୍ଲୀକୁ ପ୍ରସ୍ଥାନ କରିଥିଲେ। ଏହି ଶିକ୍ଷକମାନେ ରାଷ୍ଟ୍ରପତିଙ୍କୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରିଥିଲେ। ଉକ୍ତ ଶିକ୍ଷକମାନଙ୍କୁ ଦିଲ୍ଲୀଠାରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଯୋଗ ଦେବା ସହ ସମ୍ମାନିତ କରିବା ପାଇଁ ଦିଲ୍ଲୀକୁ ନିମନ୍ତ୍ରଣ କରିଥିଲେ ରାଷ୍ଟ୍ରପତି। ଶିକ୍ଷକମାନଙ୍କ ମଧ୍ୟରେ ବାସୁଦେବ ବେହେରା, ବସନ୍ତ କୁମାର ଗିରି ଏବଂ ବିଶ୍ୱେଶ୍ୱର ମହାନ୍ତ ରହିଛନ୍ତି।
ରାଷ୍ଟ୍ରପତି ସେ ଆମକୁ ରାଷ୍ଟ୍ରପତି ଭବନକୁ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି। ତେଣୁ ଆମେ ରାଷ୍ଟ୍ରପତି ଭବନକୁ ଯାଉଛୁ। ଆଉ ବଡ଼ ସୌଭାଗ୍ୟର କଥା, ଆମେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଦେଖିବୁ ଆଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଦେଖିବୁ। ଆଜ୍ଞା, ମୋର ପୁଅ ପୁରୀରେ ପ୍ରଫେସର ଅଛି ୟୁନିଭର୍ସିଟିରେ, ସେ ସେଠୁ ଶୁଖିଲା ମହାପ୍ରସାଦ ନେଇକି ଆସିଛି। ତାପରେ ଯେତେବେଳେ ଝିଅ ମୁଁ ଶାଢ଼ୀ ଖଣ୍ଡେ ନେଇଯାଉଛି। ଆଉ ଆମର ତ ଗାଁ ଗହଳିର ମକର ପିଠା ନେଇକି ବି ଯାଉଛୁ।
ମାନେ।